ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓରେ ଚର୍ଚ୍ଚା ରହିବ ସଫଳା ଏକାଦଶୀର ପାରଣ ବିଧି। ଅର୍ଥାତ୍ ବହୁତ ଗୁଡ଼ିଏ ଭକ୍ତମାନେ କମେଣ୍ଟସ୍ କରିଛନ୍ତି ଯେ ପାରଣ ବିଧି, ଆମେ ପାରଣ କେତେବେଳେ କରିବା, ପାରଣ କେଉଁ ସମୟରେ କରିବା ଏବଂ ପାରଣ କାହିଁକି କରିବା। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ସମସ୍ତ ବିଷୟରେ ଆଲୋଚନା କରିବା ଯେ ସଫଳା ଏକାଦଶୀର ଆମେ ପାରଣକୁ କିଭଳି ଭାବରେ, କେଉଁଭଳି ଭାବରେ ଶାସ୍ତ୍ର ଅନୁସାରେ କରିପାରିବା। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ତ ପୌଷ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ ହେଉଛି ସଫଳା ଏକାଦଶୀ। ତ ଏହି ସଫଳା ଏକାଦଶୀ ଅତ୍ୟନ୍ତ ପବିତ୍ର। ସମସ୍ତ ଏକାଦଶୀ ଭଳି ଏହି ଏକାଦଶୀ ମଧ୍ୟ ପବିତ୍ର। କିନ୍ତୁ ଏହି ଏକାଦଶୀ ବ୍ରତ, ଯେପରି ମୁଁ କହି ଆସିଛି ମୋର ପ୍ରତ୍ୟେକ ଭିଡ଼ିଓରେ, ଶାସ୍ତ୍ରରେ ବି କୁହେ ସେଇ କଥା ଯେ ଏକାଦଶୀ ବ୍ରତ ତ୍ରିଦିବସୀୟ ବ୍ରତ, ଅର୍ଥାତ୍ ଦଶମୀ, ଏକାଦଶୀ, ଦ୍ୱାଦଶୀ, 3 ଦିନକୁ ନେଇ ହିଁ ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ତ ଆମେ ଯେତେବେଳେ ଏକାଦଶୀ ବ୍ରତ ପାଳନ କରୁଛେ, ଦ୍ୱାଦଶୀରେ ଏହାର ପାଳନ କରିବା ନିହାତି ଆବଶ୍ୟକ। କାହିଁକିନା ଯେପରି କୌଣସି ବ୍ରତ ଆରମ୍ଭ କଲା ବେଳକୁ ଆପଣ ସଂକଳ୍ପ କରିଥାନ୍ତି ଯେ ମୁଁ ଏହି ବ୍ରତ କରିବାକୁ ଯାଉଛି, ଏହି ବ୍ରତ ଏହିଭଳି ଭାବରେ ପାଳନ କରିବି। ତ ଠିକ ଯେମିତି ସଂକଳ୍ପ କଲେ, ଠିକ ସେହିପରି ସମସ୍ତ ବ୍ରତର ପାଳନ ବିଧି ମଧ୍ୟ ନିହାତି ଆବଶ୍ୟକ। ତ ଏକାଦଶୀ ବ୍ରତର ପାଳନ ବିଧି ଆପଣ ଯଦି କରିପାରିବେ, ତା ସମୟ ଅନୁସାରେ କରିପାରିବେ, ତାହେଲେ ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ହିଁ ମିଳିପାରିବ। ତ ତାହେଲେ 26 ଡିସେମ୍ବର ସଫଳା ଏକାଦଶୀ, ତାହା ମାନେ ଆମକୁ 27 ଡିସେମ୍ବରର ଦ୍ୱାଦଶୀ ତିଥିରେ ଏହି ବ୍ରତର ପାଳନ କରିବାକୁ ପଡ଼ିବ। କଣ କହେ ପାଞ୍ଜି ନା, ପାଞ୍ଜି କହୁଛି ପ୍ରାତଃ ସମୟ 27 ଡିସେମ୍ବର ପ୍ରାତଃ ସମୟ ସକାଳ 7ଟା ବାଜି 9 ମିନିଟ୍ ଠାରୁ ସକାଳ 8ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ତାହେଲେ ମୋଟାମୋଟି କହିବାକୁ ଗଲେ ଆପଣ ସକାଳ 7ଟାରୁ ନେଇକି ଦିନ ସକାଳ 8ଟା 30 ମିନିଟ୍ ମଧ୍ୟରେ ଆପଣ ଏହି ବ୍ରତର ପାଳନ ବିଧି କରିପାରିବେ। ତ ପାଳନ କିଭଳି କରିବେ? ଯେମିତି ଆଗରୁ କହି ଆସିଛି, ଏକାଦଶୀ ଦିନ ଅନ୍ନକୁ ବର୍ଜନ କରିଥିଲେ, କିନ୍ତୁ ଦ୍ୱାଦଶୀରେ ପାରଣ ବିଧିରେ ଆପଣ ଅନ୍ନକୁ ଗ୍ରହଣ କରିବେ। ଭଗବାନଙ୍କ ପାଖରେ, ଭଗବାନ ବିଷ୍ଣୁଙ୍କ ପାଖରେ ପୂଜା କରି ଭୋଗ ଲଗେଇ ସେଇ ଭୋଗକୁ ଆପଣ ପାଇପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ଠିକ ସମୟ କରିପାରୁନାହାନ୍ତି, ତାହେଲେ ସବୁଠାରୁ ବେଷ୍ଟ ଜିନିଷ କଣ ରହିବ ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ, ଯାହାକୁ ଆପଣ ମହାପ୍ରସାଦ ରୂପେ ଗ୍ରହଣ କରାଯାଏ, ତାକୁ ମଧ୍ୟ ଆପଣ ପାଇ ଆପଣ ବ୍ରତର ପାଳନ କରିପାରିବେ। ତ ସେ ଜାଗାରେ ଆପଣ କ୍ଷମା ଭିକ୍ଷା କରିବେ। ଆପଣ ଭଗବାନ ବିଷ୍ଣୁଙ୍କ ପାଖରେ ହାତରେ ଟିକେ ଜଳ ନେଇ ଆପଣ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରି ଆପଣ କ୍ଷମା ଭିକ୍ଷା କରିବେ ଯେ ହେ ଭଗବାନ, ଏହି ଯୋଉ ଏକାଦଶୀ ବ୍ରତ ପାଳନ କରିଛି, ମୋ ଜାଣତରେ ହଉ ବା ଅଜାଣତରେ ହଉ, ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଛି, କିଛି ବି ନିୟମରେ ମୁଁ ବିଚ୍ୟୁତ ନିୟମକୁ ମାନି ପାରିନାହିଁ, ତାହେଲେ ମୋତେ କ୍ଷମା କରିବେ ଏବଂ ମୋତେ ଆଶୀର୍ବାଦ କରିବେ ଏବଂ ଆସନ୍ତା ଏକାଦଶୀ ଦିନ ମୁଁ ଏହି ନିୟମ ଗୁଡ଼ିକୁ ଠିକ ଭାବେ ପୂରଣ କରିବି ଏବଂ ଆପଣଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିପାରିବି। ଏହିପରି ପାଳନ କରିକି ଆପଣ ସିମ୍ପଲ ଆପଣଙ୍କ ନିଜ ଭାଷାରେ, କାରଣ ଭଗବାନ ଭାବକୁ ବୁଝନ୍ତି। ଭଗବାନ ଆପଣଙ୍କର ମନ୍ତ୍ର ଉଚ୍ଚାରଣ ଏସବୁ ଜିନିଷକୁ ଦେଖନ୍ତିନି, ଭଗବାନ ଆପଣଙ୍କ ଭାବକୁ ବୁଝନ୍ତି। ତେଣୁ ଆପଣ ଭାବରେ ହିଁ ଆପଣ ଭଗବାନଙ୍କୁ କହିପାରିବେ, କହିକି ଆପଣ ପାଳନ ବିଧି କରିପାରିବେ। ଏବଂ ଏହାପରେ ପାଳନ କରିସାରିଲା ପରେ କୌଣସି ଆପଣ ବ୍ରାହ୍ମଣକୁ ଡାକନ୍ତୁ ବା କୌଣସି ଅସହାୟ ବ୍ୟକ୍ତିକି ଡାକିକି ଆପଣ କିଛି ଦାନ କରିବେ। ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ 10 ଟଙ୍କା ଦିଅନ୍ତୁ ବା 1000 ଟଙ୍କା ଦିଅନ୍ତୁ ବା ଖାଇବାକୁ ଦିଅନ୍ତୁ ବା କିଛି ବି କରନ୍ତୁ, ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ କିଛି ଦାନ କରିବେ। ଏବଂ ଏହା ଦାନ କଲେ ଆପଣଙ୍କୁ ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିବ ଏବଂ ଏହି ପୁଣ୍ୟଫଳକୁ ଆପଣ ଯାହାକୁ ଚାହିଁବେ ତାହା ପ୍ରତି ଆପଣ ଦାନ କରିପାରିବେ। ତ ମନେ ରଖନ୍ତୁ ଗୋଟିଏ କଥା ଯେ ଏକାଦଶୀ ବ୍ରତ 3 ଦିନ ଧରି ଚାଲିଥାଏ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ତ ଦଶମୀରେ ଯେଉଁ ନିୟମ ଆପଣ ମାନେ କରିଛନ୍ତି, ସେହି ନିୟମ ଆପଣ ଦ୍ୱାଦଶୀରେ କରିବେ। ଏବଂ କେବେ ବି ବ୍ରତ କଥା, ଏକାଦଶୀ ବ୍ରତର ବ୍ରତ କଥା ପଢିବାକୁ ବା ଶୁଣିବାକୁ ଭୁଲିବେ ନାହିଁ। ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଏହି ଏକାଦଶୀ ବ୍ରତର ବ୍ରତ କଥା ମଧ୍ୟ କୁହାଯାଇଛି, ଗୋଟେ ଭିଡ଼ିଓରେ କୁହାଯାଇଛି, ଯାହାକି ଆପଣ ତାର ଲିଙ୍କ ମୁଁ ଆପଣଙ୍କୁ ଏଇ ଡିସ୍କ୍ରିପସନ ବକ୍ସରେ ଦେଇପାରିବି, ଆପଣ ତାକୁ ମଧ୍ୟ ଶୁଣିପାରିବେ। କାରଣ ଏହା ଶ୍ରବଣ କଲେ ବା ପଠନ କଲେ ବା କାହାକୁ ଶୁଣାଇଲେ ମଧ୍ୟ ଏହାର ପୁଣ୍ୟଫଳ, ବାଜପେୟ ଯଜ୍ଞର ପୁଣ୍ୟଫଳ ଆପଣଙ୍କୁ ମିଳିପାରିବ। ଏବଂ ଏହାପରେ ପାଳନ ବିଧି। ତ ତିନୋଟି ଜିନିଷ ଆପଣଙ୍କର ଏକାଦଶୀ ଦିନ ଅନ୍ନକୁ ବର୍ଜନ ଏବଂ ହରିନାମ ସେବନ ଏବଂ ସାମର୍ଥ୍ୟ ଅନୁସାରେ ଦାନ। ରହିଲି, ରାଧେ ରାଧେ।